ଦଳର ଅନ୍ୟ ନେତାମାନେ ମଧ୍ୟ କିଭଳି ଭାବରେ ସୁଜାତା ଆର୍ କାର୍ତ୍ତିକେୟନଙ୍କ ବାବଦରେ ପରିଚୟ ଦେଉଛନ୍ତି ଅନ୍ୟମାନଙ୍କୁ।
ଦେଖନ୍ତୁ, ଶ୍ରୀମତୀ ସୁଜାତା ରାଉତ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗ ଦେଇଛନ୍ତି।
ଶ୍ରୀମତୀ ସୁଜାତା ରାଉତ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଦଳର ମାନ୍ୟବର ସଭାପତି ତାକୁ ଅନୁମୋଦନ ଦେଇଛନ୍ତି।
ଶ୍ରୀମତୀ ସୁଜାତା ରାଉତ ଦଳର ଜଣେ ସାଧାରଣ କର୍ମୀ ହିସାବରେ ଯୋଗ ଦେଇଛନ୍ତି।
ଏଥିରେ ବି ଆପଣ ଦେଖିଥିବେ, ବିଜୁ ଜନତା ଦଳର ବରିଷ୍ଠ ନେତା ସେମାନେ ବି ସୁଜାତା ରାଉତ ବୋଲି କହିବାର ଶୁଣିବାକୁ ମିଳୁଛି, ଦେଖିବାକୁ ବି ମିଳୁଛି। କେବଳ କହୁଛନ୍ତି ତା ନୁହେଁ, ଆହୁରି କିଛି ବରିଷ୍ଠ ନେତା ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ମଧ୍ୟ କ'ଣ ଲେଖିଛନ୍ତି ତାକୁ ଟିକେ ଦେଖନ୍ତୁ। ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ମାନସ ମଙ୍ଗରାଜ ହୁଅନ୍ତୁ, ଯେଉଁମାନେ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ସ୍ୱାଗତ କରିବାକୁ ଚାହିଁଛନ୍ତି ସେମାନେ କ'ଣ ଲେଖିଛନ୍ତି ଏଥିରେ ବି ସ୍ପଷ୍ଟ ଭାବରେ ଆପଣମାନେ ଦେଖିପାରୁଥିବେ ଯେ ସମସ୍ତେ ସୁଜାତା ରାଉତ ବୋଲି ଲେଖିବାକୁ ଚେଷ୍ଟା କରୁଛନ୍ତି। ଏବେ ଚିନ୍ତା କରନ୍ତୁ ଯେ କାହିଁକି ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ସୁଜାତା ରାଉତ ଭାବେ ପରିଚିତ କରାଇବାକୁ ଚେଷ୍ଟା କରାଯାଉଛି।